ଆଜି ଯୁବ କଂଗ୍ରେସ ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଡାକିଥିଲା। ଆପଣ ଦେଖିଥିବେ 2-3 ଦିନ ତଳେ ପୁରୀର ସାଂସଦ, ଯେ ସାଂସଦ ଅଛନ୍ତି ପୁରୀର, ସେ କେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅପମାନ ମନ୍ତବ୍ୟ ଦେଇଥିଲେ ଆପଣମାନେ ଦେଖିଥିବେ। ସେ ଦେଶଦ୍ରୋହୀ ଭାବରେ ରାହୁଲ ଗାନ୍ଧୀକି ବିବେଚିତ କରିଥିଲେ। ଆପଣମାନେ ଦେଖିଥିବେ, ତା ପୂର୍ବରୁ ମଧ୍ୟ ସେ ଜଗନ୍ନାଥଙ୍କଠୁ ମୋଦିକି ମଧ୍ୟ ଉପରେ କରିଦେଇଥିଲେ। ଆଉ ପୂର୍ବରୁ ଦେଖିଥିବେ, ସେ ବାଚାଳାମି ହୋଇଗଲେଣି। ତାଙ୍କୁ ଯୁବ କଂଗ୍ରେସ ଚେତେଇ ଦେବାକୁ ଚାହେଁ, ଯେଉଁ ରାହୁଲ ଗାନ୍ଧୀଙ୍କ ନାଁରେ ତମେ କହୁଛ, ସେ ଦେଶ ପାଇଁ ତାଙ୍କର ବଳିଦାନ, ଯେଉଁଭଳି ଭାବରେ ତାଙ୍କର ଅବଦାନ ଅଛି ତାଙ୍କ ପରିବାରର, ସମସ୍ତେ ଜାଣିଥିବେ। ଆମେ କହିବାକୁ ଚାହୁଁ, ତମେ କ୍ଷାନ୍ତ ରୁହ, ତମେ ଆଗାମୀ ଦିନରେ ଯୁବ କଂଗ୍ରେସ ତାର ଜବାବ ଜୋରଦାର ଦେବ ତମକୁ। ଆପଣମାନେ ଦେଖିଥିବେ ଗଣତନ୍ତ୍ରକୁ ହତ୍ୟା କେଉଁଭଳି ଭାବରେ ବିଜେପି କରୁଛି। କାଲି ନିମାପଡ଼ାରେ କିଛି ଯୁବକମାନେ ତାଙ୍କୁ କଳା ପତାକା ଦେଖାଇଥିଲେ। ସେ ଆଜି ତାଙ୍କ ନାଁରେ ହତ୍ୟା ସଙ୍ଗୀନ ଦଫା ଲଗେଇଛନ୍ତି 109। ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ। ଆମେ ଦାବି କରୁଛୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଜୋରଦାର ତ ବିରୋଧ କରିବ ସମ୍ବିତ ପାତ୍ରଙ୍କୁ ଏବଂ ତୁରନ୍ତ କ୍ଷମା ମାଗନ୍ତୁ ରାହୁଲ ଗାନ୍ଧୀକି ଯେଉଁ କହିଛନ୍ତି। ଏବଂ ଆମେ ଦାବି କରୁଛୁ ତାଙ୍କୁ ଯେଉଁ ତାଙ୍କ ନାଁରେ ମଧ୍ୟ ଏଫଆଇଆର ଦିଆଯାଇଛି କଂଗ୍ରେସ ତରଫରୁ, ତାଙ୍କୁ ମଧ୍ୟ ଗିରଫ କରାଯାଉ ତୁରନ୍ତ। ଆମେ ପୋଲିସକୁ ଚେତେଇ ଦେବାକୁ ଚାହୁଁ, ଆମେ ସରକାର ସାଙ୍ଗେ ଲଢ଼ୁଛୁ, ତମ ସାଙ୍ଗେ ଆମେ ଲଢ଼ୁନାହୁଁ। କିନ୍ତୁ ଆମେ ଦାବି କରୁଛୁ ତା ତୁରନ୍ତ ତା ଦେହରୁ ପ୍ରତ୍ୟାହାର ରୁହନ୍ତୁ ଏବଂ ଯେଉଁ ପିଲାମାନଙ୍କ ନାଁରେ, ଯୁବ କଂଗ୍ରେସ ସାଥୀମାନଙ୍କ ନାଁରେ ଏଫଆଇଆର ହେଇଛି 109, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଏବଂ ସମ୍ବିତ ପାତ୍ରଙ୍କୁ ଜୋରଦାର ଜବାବ ଦିଆଯିବ। ମୁଁ ଏବେ ଅନୁରୋଧ କରିବି ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଏବଂ ଭୁବନେଶ୍ୱରର ପାର୍ଲାମେଣ୍ଟ ସାଂସଦ ପ୍ରାର୍ଥୀ ୟାସିନ ନୱାଜକୁ, ସେ ଉଦ୍ବୋଧନ ରଖିବେ।
ବନ୍ଧୁମାନଙ୍କୁ ଧନ୍ୟବାଦ। ଯୁବ କଂଗ୍ରେସର ରାଜ୍ୟ ସଭାପତି ରଞ୍ଜିତ ପାତ୍ର ମହୋଦୟ, ଗଣମାଧ୍ୟମ ଚିଫ୍ ସୁଦୀପ ସାମଲ ଭାଇ, ପୁରୀ ଜିଲ୍ଲା ସଭାପତି ଆଲୋକ ଦାସ, ପରୱଜ ଅହମଦ। ଆପଣ ଦେଖିଥିବେ ସମ୍ବିତ ପାତ୍ର ଜଣେ ସାଂସଦ, ସେ ସାଂସଦର ପଦମର୍ଯ୍ୟାଦା କେବେ ରକ୍ଷା କରିପାରିନାହାନ୍ତି। ଆଜି ଓଡ଼ିଶାରେ ସାରା ଦେଶର ଚର୍ଚ୍ଚା ଆରମ୍ଭ ହେଇଛି, ଶୃଗାଳ କ'ଣ ନ ଖାଏ, ସମ୍ବିତ କ'ଣ ନ କହେ। ତାଙ୍କ ଜିଭ ତାଙ୍କ ନିୟନ୍ତ୍ରିତ ନାହିଁ। ସେ ଯେତେ ବାଚାଳାମି କଥା ହଉ, ନିଜକୁ ଚର୍ଚ୍ଚିତ ରଖିବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଯାହା ଥିଲା ତାହାକୁ କହିଦେବେ। ବା ଅନ୍ୟ ତାଙ୍କୁ ମନ୍ତ୍ରୀ ପଦ ମିଳିନାହିଁ, ଯେଉଁଥିପାଇଁ ମୋଦିକୁ ଖୁସି କରିବାକୁ ଯାଇ କେବେ ଜଗନ୍ନାଥକୁ ଅପମାନ କରିବା, କେବେ ଦେଶର ବିରୋଧୀ ଦଳ ନେତାକୁ ଅପମାନ କରିବା, ଏହାକୁ ପଛେଇ ନାହାନ୍ତି। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳର ସଂଗଠନମାନଙ୍କର ଗଣତାନ୍ତ୍ରିକ ଅଧିକାର ଅଛି। ସେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଳପତାକା ଦେଖାଇ ବିରୋଧ କରିବେ ସରକାରଙ୍କ ତ୍ରୁଟିକୁ ନେଇ ଏବଂ ଯେଉଁ ସାଂସଦ ନେତାମାନେ ଭୁଲ କରିବେ ତାକୁ ମନେ ପକାଇବା ପାଇଁ, ଯେଉଁ କ୍ଷୁଧାକୁ ମେଟେଇବା ପାଇଁ, ଉପସ୍ଥାପନ କରିବା ପାଇଁ। ଯେତେବେଳେ ସମ୍ବିତ ପାତ୍ର ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଯେ ଦେଶର ଅଖଣ୍ଡତାର ଜାଗ୍ରତ ପ୍ରହରୀ, ଯେ କନ୍ୟାକୁମାରୀଠୁ ନେଇ କାଶ୍ମୀର ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ, ଗରିବ, ଧନୀ ସମସ୍ତେ ଏକତ୍ରିତ କରିବା ପାଇଁ, ଦେଶକୁ ଏକତ୍ରିତ କରିବା ପାଇଁ ଚାଲିଲେ। ଦେଶ ପାଇଁ ଯେତେବେଳେ ଆବଶ୍ୟକତା ପଡ଼ିଲା ପାକିସ୍ତାନ ସହ ଲଢ଼େଇ କରିବା ପାଇଁ, ସରକାର ସହିତ ଲଢ଼େଇ କଲେ, ସରକାର ଛିଡ଼ା ହେଲେ, ପାକିସ୍ତାନ ସହ ଲଢ଼େଇ ସହ ସରକାର ଛିଡ଼ା ହେଲେ। କିନ୍ତୁ ଗୋଟେ ସାଂସଦ ଦେଶର ବିରୋଧୀ ଦଳ ନେତାକୁ ଅପମାନ କରିବା, ପାକିସ୍ତାନ ଚୀନଠୁ ଅର୍ଥ ନେଇକି ନେଉଛନ୍ତି ବୋଲି ତାକୁ ଅପମାନ କରିବା, ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେଉଁଥିରେ ସାଧାରଣ ଲୋକମାନେ ଯେଉଁ କ୍ଷୁଧା ପାଇଁ, ନିଜ ଭିତରେ ଥିବା ରାଗ ପାଇଁ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଳାପତାକା ଦେଖେଇ ଯୁବ କଂଗ୍ରେସ କର୍ମକର୍ତ୍ତା କାଲି ନିମାପଡ଼ାରେ। କିନ୍ତୁ କଳାପତାକା ଦେଖେଇଲେ କ'ଣ 109 ଭଳିଆ ହତ୍ୟା ଉଦ୍ୟମ କେସ୍ ଲାଗିବ? କ'ଣ ସେ ପୋଲିସକୁ ଶୁଭାଯାଉନଥିଲା କି ଗୋ ବ୍ୟାକ୍ ବୋଲି କହୁଥିଲେ? କୌଣସି ଆପତ୍ତିଜନକ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ କହିନାହାନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି, ଏଫଆଇଆର୍ ଲେଖା ହେଇଛି ସମ୍ବିତ ପାତ୍ର ଗଳା ଚିପିଦେଲେ। ଆରେ ଭିଡ଼ିଓ ଅଛି, ସବୁ ପ୍ରମାଣ ଅଛି, ଗଳା ଚିପିଦେଲେ। ମୁଁ ଆଜି ଏତିକି ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରକୁ, ପୋଲିସକୁ ଜଣାଇବାକୁ ଚାହୁଁଛି, ସମ୍ବିତ ପାତ୍ର ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଇକି ଅପମାନ କରିଛନ୍ତି, ତାଙ୍କ ମାନହାନି ହେଇଛି, ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସମ୍ବିତ ପାତ୍ର ନାଁରେ ଏଫଆଇଆର୍ କରାଯାଇଛି, ତାକୁ ତୁରନ୍ତ ଗିରଫ କରନ୍ତୁ। କାରଣ ଯଦି ସମ୍ବିଧାନକୁ ତମେ ମାନିବ ନାହିଁ, ଆଗାମୀ ଦିନରେ ଓଡ଼ିଶାରେ ଆପଣ ସମ୍ବିଧାନକୁ କେହି ମାନିବେ ନାହିଁ। ଆପଣ ସାଂସଦ ହେଇକି ପଦମର୍ଯ୍ୟାଦା ହରାଇବେ, ଦେଶର ବିରୋଧୀ ଦଳ ନେତାକୁ ଏଇଭଳିଆ ଭାବରେ ଅପମାନ କରିବେ, ଆପଣମାନଙ୍କୁ ଅପମାନ କରିବାକୁ କେହି ସାଧାରଣ ଲୋକମାନେ ପଛେଇବେ ନାହିଁ। ଏବଂ ଯେଉଁ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ସମ୍ବିଧାନକୁ ବଞ୍ଚିବା ପାଇଁ ଏବଂ ସାଂସଦ ସମ୍ବିତ ପାତ୍ରଙ୍କର ଦାୟିତ୍ୱକୁ ମନେ ପକାଇବା ପାଇଁ ଗଣତାନ୍ତ୍ରିକ ପକ୍ଷରେ କଳାପତାକା ଦେଖାଇଛନ୍ତି, ତାଙ୍କ ଉପରେ 109 ଦଫା ଯେଉଁ ଲାଗିଛି, ମିଛ କେସ୍ କରାଯାଇଛି, ପୁରା କେସ୍କୁ ପ୍ରତ୍ୟାହାର କରନ୍ତୁ। ଏବଂ ପୋଲିସ, ଆପଣ ବିଜେପି ସରକାରର ଏଜେଣ୍ଟ ନୁହନ୍ତି, ଆପଣ ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସା ନେଇକି ଆପଣ ଚାକିରି କରିଛନ୍ତି, ଆପଣ ଗଡ଼ାଣିଆ ନ ହୁଅନ୍ତୁ। ଆମ ରାଜ୍ୟ ସଭାପତି ଭକ୍ତଚରଣ ଦାସ ବାରମ୍ବାର କହିଛନ୍ତି, ଆମର ଲଢ଼େଇ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ଭିତରେ ବିରୋଧରେ, ପୋଲିସ ବିରୋଧରେ ଲଢ଼େଇ ନାହିଁ, ଯେଉଁଥିପାଇଁ ଏଫଆଇଆର୍ କେସ୍ ବି କରାଯାଇନଥିଲା। କିନ୍ତୁ ତା ମାନେ ନୁହେଁ ଆପଣ ସରକାର ଗଡ଼ାଣିଆ ହେଇକି ଗଣତନ୍ତ୍ରକୁ ହତ୍ୟା କରିବେ, ସରକାରଙ୍କ ଚାଟୁକାରିତା କରିବେ, ଏହାକୁ ବରଦାସ୍ତ କରିବ ନାହିଁ ଯୁବ କଂଗ୍ରେସ। ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି ଓଡ଼ିଶା ସରକାରକୁ, ଓଡ଼ିଶା ପୋଲିସକୁ ନିବେଦନ କରିବି। ଯଦି ସରକାର ଏଇ ଯେଉଁ ମିଥ୍ୟା କେସ୍ ଲଗେଇଛନ୍ତି, ହତ୍ୟା ଭଳିଆ ଉଦ୍ୟମ ଲଗେଇଛନ୍ତି, ଛୋଟ ଛୋଟ ପିଲା ନାଁରେ କଳାପତାକା ଦେଖାଇବା, ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବେ ନାହିଁ। ଆଉ ସମ୍ବିତ ପାତ୍ର ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ସମ୍ବିତ ପାତ୍ର ବାସଭବନ ଭିତରେ ଜବାବ ମାଗିବାକୁ ଯୁବ କଂଗ୍ରେସ ଯିବ ଏବଂ ଓଡ଼ିଶାରେ ଯେଉଁଠି ଯୁବ ସମ୍ବିତ ପାତ୍ର ଯିବେ, ଯୁବ କଂଗ୍ରେସର କର୍ମକର୍ତ୍ତାର ବିରୋଧର ସାମ୍ନା କରିବେ।